Hello everyone, welcome back to my YouTube channel Priyadarshini Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶାଗ ମାଛକୁ ନେଇକି ଏକ ସୁନ୍ଦର ରେସିପି, ଯାହା ବିନା ଝିଞ୍ଝଟରେ ଅଳ୍ପ କିଛି ଘରୋଇ ମସଲାରେ ବନିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ଏଠି ରୋହି ମାଛକୁ ଦେଖନ୍ତୁ ଭାଜି ନେଇଛି। ଆପଣ ଚାହିଁଲେ ଅନ୍ୟ ମାଛ ୟୁଜ୍ କରିପାରିବେ। ମସଲା ଏଠି ମୁଁ ପିଆଜ, ରସୁଣ, ଜିରା, ଅଦା ଏବଂ ଶୁଖିଲା ଲଙ୍କା ନେଇଛି। ଆକୁ ଭଲ ଭାବରେ ପେଷ୍ଟ କରିନେବେ। ପରିବା ଦେଖନ୍ତୁ, ମୁଁ ଏଠି ଅଳ୍ପ ଆଳୁ ଏବଂ କଖାରୁ, ଦେଶୀ ଆଳୁ ଦେଖନ୍ତୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ସବୁଥିରୁ ଆପଣମାନେ ଅଳ୍ପ ଅଳ୍ପ ହିଁ ନେବେ। ତ ଫ୍ରେଣ୍ଡସ୍, ଏଠି ଶାଗ ଦେଖନ୍ତୁ, ମୁଁ ଖଡ଼ା ଶାଗ ନେଇଯାଇଛି, ଆକୁ ଭଲସେ ଧୋଇକି କାଟି ନେଇଛି। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ଆପଣ 3ରୁ 4 ଚାମଚ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଗରମ ହୋଇସାରିଲା ପରେ ମୁଁ ଏଠି 1 ଚାମଚ ଜିରା ନେଇଛି। ଜିରା ଫୁଟିଗଲା ପରେ ମୁଁ ଏଠି ଟମାଟର ୟୁଜ୍ କରିଛି। ତ ଆପଣ ଚାହିଁଲେ ମସଲାରେ ମଧ୍ୟ ଡାଇରେକ୍ଟ ଟମାଟୋକୁ ବାଟି ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ଏଥିରେ ଆଡ଼୍ କରିବି। ମସଲା ଆଡ଼୍ କରିବା ପରେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଡାଲଚିନି ଗୁଣ୍ଡ, ଅଧ ଚାମଚ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧ ଚାମଚ ହଳଦୀ ପାଉଡ଼ର। ଏବେ ମସଲାକୁ ଟିକେ ଭଲସେ ଆମେ କଷି ନେବା। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି। ଯଦି ଆପଣମାନେ ଅଧିକ ରାଗ ଖାଉଥିବେ ତେବେ ଏଠି ଲଙ୍କା ୟୁଜ୍ କରିପାରିବେ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ଆମର ମସଲା ବି କଷି ହେଇଗଲାଣି। ଆମେ ଏଥିରେ ଏବେ କଟା ପରିବା ଗୁଡ଼ାକ ଆଡ଼୍ କରିବା। ପରିବା ମୁଁ ଏଠି ହଳଦୀ ଲୁଣ ଦେଇ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବା ପକାଇ ସାରିଲା ପରେ ଆପଣ ଏମିତି ଭଲସେ ଟିକେ ମିକ୍ସ କରିନେବେ। ଏବେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଏବେ ଆମର ପରିବା ଗୁଡ଼ାକ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଭାଜି ରଖିଥିବା ମାଛ ସବୁକୁ। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ଏମିତି ଗୁଣ୍ଡ କରିନେଇଛି। ଆପଣ ଯଦି ଚାହିଁବେ ତାହେଲେ ଗୋଟା ମାଛକୁ ଏମିତି ପକାଇକି ଲୁହା ଖଡ଼ିକା ସାହାଯ୍ୟରେ ଏମିତି କ୍ରସ୍ କରିପାରିବେ। ଏବେ ମାଛ ଆଡ଼୍ କରିସାରିଲା ପରେ ଏବେ ପରିବା ଏବଂ ମାଛକୁ ଆମେ 2ରୁ 3 ମିନିଟ୍ ଏମିତି ଭଲସେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏଗୁଡ଼ା ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1 ଗ୍ଲାସ୍ ପାଣି। ତ ପାଣି ଆଡ଼୍ କରିସାରିଲା ପରେ ଆପଣଙ୍କୁ ଭଲସେ ଟିକେ ମିକ୍ସ କରିନେବେ। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କାଟି ରଖିଥିବା ଖଡ଼ା ଶାଗ। ତ ଖଡ଼ା ଶାଗ ମୁଁ ଏଠି ଗୋଟେ ବିଡ଼ା ହିଁ ୟୁଜ୍ କରିଛି। ଆପଣ ଯେତେବେଳେ ଏଇ ତରକାରୀଟା ବନାଉଛନ୍ତି, ସବୁକିଛି ଆପଣ କମ୍ କମ୍ ପରିମାଣରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଭଲସେ ଆକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମର ଶାଗଟି ତରକାରୀ ସହ ବହୁତ ଭଲସେ ମିଶିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଏଥିରେ ଆଡ଼୍ କରିବା ଏବେ 1 ଚାମଚ ଗରମ ମସଲା। ତ ଫ୍ରେଣ୍ଡସ୍, ଆମର ଏବେ ହେଇଗଲାଣି। ଗରମ ମସଲା ଦେଇସାରିଲା ପରେ ଆପଣ ତରକାରୀଟିକୁ ଭଲସେ ଟିକେ ମିକ୍ସ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। କେତେ କମ୍ ସମୟରେ ଆମର ବନିକି ରେଡ଼ି ହେଇଗଲା ଶାଗ ମାଛ ଚୁଡ଼ଚୁଡ଼ା। ଥରେ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ସାଙ୍ଗ ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଅନ୍ କରିନେବେ। ପୁଣି ଥରେ ଦେଖା ହେବ ନୂଆ ରେସିପି ସହିତ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।